Reporters Today, Odisha's fastest growing web news channel.
ଆଜିଠୁ ଆରମ୍ଭ ହେଉଛି ଓଡ଼ିଶା ହକି ପ୍ରିମିୟର ଲିଗ୍। ଆସନ୍ତୁ ସିଧାସଳଖ ଦର୍ଶକମାନଙ୍କଠୁ ବୁଝିବା ସେମାନେ ଏହାକୁ ନେଇ କେତେ ଉତ୍ସାହିତ। ସାର୍, ଆଜିଠୁ ହକି ଲିଗ୍ ଆରମ୍ଭ ହେଉଛି, ପ୍ରଥମ ଦିନରେ ଇଣ୍ଡିଆର ମ୍ୟାଚ୍ ରହିଛି, ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ, ଯେହେତୁ ଆମେ ଓଡ଼ିଶାର ଲୋକ, ଓଡ଼ିଶାରେ ଯେହେତୁ ହେଉଛି ଏବଂ ଓଡ଼ିଶାର ଆମର ମେନ୍ ଡେଷ୍ଟିନେସନ୍ ପଏଣ୍ଟ ମାନେ କଳିଙ୍ଗ ଷ୍ଟାଡ଼ିୟମ୍ ହେଉଥିବା ହେତୁ ଆମେ ବହୁତ ଭୁବନେଶ୍ୱରବାସୀ ମାନେ ବହୁତ ଉତ୍ସାହିତ ଆମେ ଅଛୁ।
ଏଭଳି ଏକ ପଦକ୍ଷେପକୁ ରାଜ୍ୟ ସରକାରଙ୍କର ଏଭଳି ଏକ ପଦକ୍ଷେପ ଯାହାକି କେବେ ହଟି ନଥିଲା, ଓଡ଼ିଶାରେ ପ୍ରଥମ ଥର ପାଇଁ ହକି ଖେଳାଯାଉଛି, ପୁଣି ୱାର୍ଲଡ ଲିଗ୍ ଖେଳାଯାଉଛି, ଏହାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଏଟା ରାଜ୍ୟ ସରକାର ତ ଗୋଟେ ଉନ୍ନତ ପଦକ୍ଷେପ ନେଇଛନ୍ତି। ୟା ପୂର୍ବରୁ ତ ବହୁତ ଇଣ୍ଟରନ୍ୟାସନାଲ୍ ଲେଭେଲର ଏଠି ହକି ମ୍ୟାଚ୍ ମାନେ ଆୟୋଜିତ କରିଥିଲେ ଏବଂ ଯେହେତୁ ଆଜି ୱାର୍ଲଡ ହକି କରୁଛନ୍ତି, ଏଥିପାଇଁ ବହୁତ ଆମେ ଉତ୍ସାହିତ ଅଛୁ ଏବଂ ବହୁତ ଧନ୍ୟବାଦ ଦେଉଛୁ ରାଜ୍ୟ ସରକାରଙ୍କୁ ଏଥିପାଇଁ।
କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱ ଲିଗ୍ ଫାଇନାଲର ଦ୍ୱିତୀୟ ମ୍ୟାଚ୍ରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ମୁକାବିଲା 1-1ରେ ଡ୍ର ହୋଇ ଶେଷ ହୋଇଛି। ପୁଲ୍ ବି ଦୁଇ ଦଳ ମଧ୍ୟରେ ହୋଇଥିବା ଏହି ମ୍ୟାଚ୍ରେ ପ୍ରଥମରୁ ରୋମାଞ୍ଚ ଦେଖିବାକୁ ମିଳିଥିଲା। ବିଶ୍ୱ ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନରେ ଥିବା ଶକ୍ତିଶାଳୀ ଅଷ୍ଟ୍ରେଲିଆ ଭାରତ ବିପକ୍ଷରେ ଫେଭରାଇଟ୍ ଥିଲା। କିନ୍ତୁ ହୋମ୍ ଗ୍ରାଉଣ୍ଡରେ ଖେଳୁଥିବା ଭାରତ ପ୍ରଥମରୁ ଆଟାକିଂ ମୁଡ୍ରେ ଖେଳ ଆରମ୍ଭ କରିଥିଲା। ଏହାର ଫାଇଦା ମଧ୍ୟ ନେଇଥିଲା ଟିମ୍। ଖେଳର ପ୍ରଥମାର୍ଦ୍ଧରେ ମନଦୀପ ସିଂ ଭାରତ ପକ୍ଷରୁ ପ୍ରଥମ ଗୋଲ ଦେଇ ଭାରତକୁ 1-0ରେ ଆଗୁଆ ରଖିଥିଲେ। ତେବେ ଭାରତର ଏହି ଖୁସି ବେଶୀ ସମୟ ରହିନଥିଲା। 1-0ରେ ପଛୁଆ ଥିବା ଅଷ୍ଟ୍ରେଲିଆ ଦ୍ୱିତୀୟାର୍ଦ୍ଧରେ ଜବରଦସ୍ତ କମ୍ବ୍ୟାକ୍ କରିଥିଲା। ଏକ ପେନାଲ୍ଟି କର୍ଣ୍ଣରକୁ ଅଷ୍ଟ୍ରେଲିଆର ଜେରେମି ଗୋଲରେ ପରିଣତ କରି 1-1 ସ୍ଥିତିରେ ପହଞ୍ଚାଇଥିଲେ। ଏହାପରେ ଦୁଇ ଦଳ କେହି କାହାକୁ ଗୋଲ ଦେବାରେ ସକ୍ଷମ ହୋଇନଥିଲେ। ଫଳରେ ମ୍ୟାଚ୍ 1-1ରେ ଡ୍ର ରହିଥିଲା। ଉଦ୍ଘାଟନୀ ଦିବସରେ ଦୁଇଟି ମ୍ୟାଚ୍ ଖେଳାଯାଇଥିବା ବେଳେ ପ୍ରଥମ ମ୍ୟାଚ୍ରେ ଜର୍ମାନଠାରୁ 2-0 ଗୋଲରେ ପରାସ୍ତ ହୋଇଥିଲା ଇଂଲଣ୍ଡ।
ଖାଲି ରାଜ୍ୟର ନୁହଁ, ରାଜ୍ୟ ବାହାରୁ ମଧ୍ୟ ଦର୍ଶକମାନେ ଉତ୍ସାହିତ ହୋଇ ଆସିଛନ୍ତି ଓଡ଼ିଶାରେ ଏହି ମ୍ୟାଚ୍କୁ ଉପଭୋଗ କରିବା ପାଇଁ। ଆସନ୍ତୁ ସିଧାସଳଖ ବୁଝିବା ସେମାନେ କେତେ ଉତ୍ସାହିତ ଅଛନ୍ତି। Sir, where you come?
We are from Delhi and we've come here to watch the matches. We'll be We are quite excited.
How much excited for?
We love hockey and that's why we've come all the way from Delhi to watch the matches. So we'll be watching two matches today, India against Australia.
ଆଜିଠୁ ଆରମ୍ଭ ହେଉଛି ଓଡ଼ିଶା ହକି ୱାର୍ଲଡ ଲିଗ୍। ରାଜ୍ୟରୁ ନୁହଁ, ରାଜ୍ୟ ବାହାରୁ ମଧ୍ୟ ଦର୍ଶକଙ୍କର ସୁଅ ଛୁଟୁଛି। ପ୍ରଥମ ଦିନରେ ଅଷ୍ଟ୍ରେଲିଆ ଇଣ୍ଡିଆର ମ୍ୟାଚ୍ ଥିଲାବେଳେ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଛି। ଦର୍ଶକମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ ହୃଷିକେଶଙ୍କ ସହ ବିଶ୍ୱରଞ୍ଜନ ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।